Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବସୁଛି ସର୍ବଦଳୀୟ ବୈଠକ। ଦିନକ ପରେ ଅଛି ବଜେଟ୍ ଅଧିବେଶନ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଇଲେକ୍ସନ୍ ହେବାକୁ ଯାଉଛି 2024, ଆପଣଙ୍କର ବିଗ୍ ଇଲେକ୍ସନ୍ ଫର୍ ବୋଥ୍ ଆପଣଙ୍କର ବିଧାନସଭା ଆଣ୍ଡ ଆପଣଙ୍କର ଯେଉଁ ରହିଛି ଏଠାରେ ସଂସଦ ପାଇଁ ଯେଉଁ ଆପଣଙ୍କର ଇଲେକ୍ସନ୍ ହେବାକୁ ଯାଉଛି, କମ୍ପ୍ଲିଟଲି ଏଥରକାର ଆପଣଙ୍କର ଯେଉଁ ବଜେଟ୍ ରହିବ, ବଜେଟ୍ ଆପଣଙ୍କର କମ୍ପ୍ଲିଟଲି ଫୋକସ୍ କରିବ ଆପଣଙ୍କର ଯେଉଁ ଅପକମିଂ 2024 ଇଲେକ୍ସନ୍ ରହିବ। ଯାହା ବି ଆପଣଙ୍କର ଲୋକମାନଙ୍କର ଦାବି ରହିଛି, ଯେଉଁ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେଉ କି ଆପଣଙ୍କର ଡିଏ ବୃଦ୍ଧି ହେଉ କି ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ତଥା ଆପଣଙ୍କ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ ହେଉ, ସବୁ ଆପଣଙ୍କର ଫୋକସ୍ ରହିବ। ତେଣୁ ଆଜି ମିଟିଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ, କାରଣ ଆଜି କମ୍ପ୍ଲିଟ୍ ଡିସ୍କସନ୍ କରାଯିବ କ'ଣ କ'ଣ ଆପଣଙ୍କର ନିଷ୍ପତ୍ତି ଯେଉଁ ରହିଛି ବଜେଟ୍ରେ ଆପଣଙ୍କର ସରକାର ନେବାକୁ ଯାଉଛନ୍ତି। ବଜେଟ୍ ଚିଠା ପ୍ରସ୍ତୁତ ଆପଣଙ୍କର ଯେଉଁ ଚାଲିଥିଲା ବହୁତ ଦିନରୁ, ଆଜି ଦେଖନ୍ତୁ ତାହା ଉପରେ ରିଭ୍ୟୁ କରାଯିବ। ତେଣୁ ଆପଣମାନେ କହିପାରିବେ ଯେ ଆଜି ମଧ୍ୟ ଖୁଲାସା ହୋଇପାରେ କ'ଣ କ'ଣ ଆପଣଙ୍କର ବଜେଟ୍ରେ ଆପଣଙ୍କର ଯେଉଁ ରହିଛି ଏଥର ଘୋଷଣା କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ ବଜେଟ୍ର ବୈଠକ ରହୁଅଛି। ତେଣୁ 21ରେ ବିଜେଡ଼ି ଓ କଂଗ୍ରେସର ବିଧାୟକ ଯେଉଁ ରହିଛି ବିଧାୟକ ଦଳ ବୈଠକ ହେବ। ଆଉ ଆପଣଙ୍କର ଯେଉଁ ଅପରାହ୍ନରେ ରଣନୀତି ପ୍ରସ୍ତୁତ କରିବ ବିଜେପି। ତେଣୁ ଆପଣଙ୍କର ସବୁ ଦଳ ପୁରା ପ୍ରସ୍ତୁତ ଅଛନ୍ତି ଆଜି ଯେଉଁ ରହିଛି ଆପଣଙ୍କର ବୈଠକକୁ ନେଇକି। ତାପରେ ଦେଖନ୍ତୁ, ଆପଣଙ୍କର ଷୋଡ଼ଶ ଯେଉଁ ରହିଛି ବିଧାନସଭାର ଦ୍ୱାଦଶ ଅଧିବେଶନ ତଥା ବଜେଟ୍ ଅଧିବେଶନ ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସ୍ଥିରୀକୃତ ହୋଇଛି। ଆପଣଙ୍କ ଏଇଟା ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ସେ ନେଇ ଆସନ୍ତାକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଗୃହ କାର୍ଯ୍ୟ ସୁପରିଚାଳନା, ପୂର୍ଣ୍ଣାଙ୍ଗ ବଜେଟ୍ ସହ ଜନସାଧାରଣଙ୍କ ସମସ୍ୟା ସୁଚାରୁ ଉପସ୍ଥାପନାକୁ ନେଇ ସବୁ ଦଳର ନେତୃବୃନ୍ଦ ଏହି ବୈଠକରେ ଆଲୋଚନା କରାଯିବ ବୋଲି ବାଚସ୍ପତି ବିକ୍ରମ କେଶରୀ ଯେଉଁ ରହିଛନ୍ତି ଆରୁଖ ପ୍ରସାଦ କହିଛନ୍ତି। ସୂଚନା ଅନୁଯାୟୀ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବିଧାନସଭା ସଚିବାଳୟର ନୂତନ ସମ୍ମିଳନୀ କକ୍ଷ ପୂର୍ବାହ୍ନ 11ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ଶାସକ ବିଜେପିର ବିଧାୟକ ଦଳ ବୈଠକ ଆସନ୍ତା 21 ତାରିଖ ସକାଳ 10ଟା 30 ମିନିଟ୍ରେ ଅନୁଷ୍ଠିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ଦେଖିପାରୁଥିବେ ଆପଣଙ୍କୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଆଗାମୀ ଅଧିବେଶନ ନେଇ ରଣନୀତି ପ୍ରସ୍ତୁତ କରାଯିବ। ବିଶେଷ କରି ବିରୋଧୀଙ୍କୁ ଜବାବ ସହ ଗୃହରେ ଶାସକ ଦଳ କେଉଁ ପ୍ରସଙ୍ଗ ଉପସ୍ଥାପନ କରିବେ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଦଳୀୟ ବିଧାୟକଙ୍କୁ ପରାମର୍ଶ ଦେବେ। ବିଭିନ୍ନ କେନ୍ଦ୍ରୀୟ ଅବହେଳା ସହ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଶାସକ ଦଳର ସଭ୍ୟମାନେ ଦୃଢ଼ ସ୍ୱର ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ସେହିପରି ଆପଣଙ୍କର ଯେଉଁ ରହିଛନ୍ତି ମୁଖ୍ୟ ବିରୋଧୀ ଦଳ ବିଜେପି ବିଧାୟକ ଦଳ ବୈଠକ ଆସନ୍ତା 3ଟା 30 ମିନିଟ୍ରେ ଯେଉଁ ରହିଛି ଆସନ୍ତାକାଲି, ଅର୍ଥାତ୍ ଆପଣଙ୍କ 21 ତାରିଖରେ ଏଟା ଅନୁଷ୍ଠିତ ହେବ। ତେଣୁ ସେହିପରି କଂଗ୍ରେସର ପକ୍ଷରୁ ମଧ୍ୟ ଯେଉଁ ରହିଛି ଆସନ୍ତା 21 ତାରିଖରେ ରାଜ୍ୟପାଳ ଅଭିଭାଷଣ ସମାପ୍ତ ପରେ ବିଧାୟକ ଦଳ ବୈଠକ ଆପଣଙ୍କର ଅନୁଷ୍ଠିତ କରାଯିବ। ତେଣୁ ସବୁ ଦଳ ପୁରା ରେଡ଼ି ଅଛନ୍ତି ଯେଉଁ ରହିଛନ୍ତି ଆଗାମୀ ଆପଣଙ୍କର ବୈଠକ ପାଇଁ। ତାପରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ରହିଛି ସମ୍ବାଦରେ ମଧ୍ୟ ସେମ୍ ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖିପାରୁଥିବେ ଆପଣଙ୍କର ବୈଠକ ଅନୁଷ୍ଠିତ ହୋଇ ଯେଉଁ ନୂଆ ଜିଲ୍ଲା ମାନ୍ୟ ଦିଆଯାଉଛି ତାହାକୁ ନେଇକି ବିରୋଧ କରାଯିବ ଆପଣଙ୍କର ବିଜେଡ଼ି ଆଉ ବିଜେପି ଆଉ ଆପଣଙ୍କର କଂଗ୍ରେସ ତରଫରୁ। ତାପରେ ଦେଖନ୍ତୁ, ଆଜି ମଧ୍ୟ ଆଉ ଗୋଟେ ଆପଣଙ୍କ ଆର୍ଟିକଲ ପ୍ରକାଶ ପାଇଛି ଯେ ମାଲାମାଲ ହେବେ ସରକାରୀ କର୍ମଚାରୀ, ଯେଉଁ ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବ ମାର୍ଚ୍ଚ ମାସରେ, ତାହାକୁ ନେଇକି ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ବାରମ୍ବାର 2 ଦିନ ହେଲା ଭିଡ଼ିଓ ତିଆରି କରି କହୁଛି ଯେ ଆପଣଙ୍କର ବଢ଼ିବ ମାନେ ବଢ଼ିବ ଡିଏ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି ଯେଉଁ ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ଚିଠି ଆସିବାର ଥିଲା ତାହା ମଧ୍ୟ ଆପଣଙ୍କୁ ଆସିଲା, କିନ୍ତୁ କେହି ବିଶ୍ୱାସ କଲେ ନାହିଁ। କିନ୍ତୁ ଦେଖନ୍ତୁ, ଆଜି ପୁଣି ଥରେ ଆପଣଙ୍କର ଓଡ଼ିଆ ଭାସ୍କର ତରଫରୁ ଆର୍ଟିକଲ ଲେଖା ହେଇଛି ଯେ ଆପଣଙ୍କର ଡିଏ 38% ବୃଦ୍ଧିକି ଆପଣଙ୍କୁ 42%କୁ ବୃଦ୍ଧି ହେବ, ଯେଉଁଥିରେ କି 48 ଲକ୍ଷ କେନ୍ଦ୍ର ଆଉ ଆପଣଙ୍କର 63 ଲକ୍ଷ ପେନ୍ସନଧାରୀ କର୍ମଚାରୀମାନଙ୍କୁ ଆପଣଙ୍କୁ ଯେଉଁଠାରେ ଯେଉଁ ସୁବିଧା ମିଳିବ। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଖୁସି ଖବର ଏଥର ଆପଣ ସରକାର ଆପଣଙ୍କୁ ଦେବାକୁ ଯାଉଛନ୍ତି, କାରଣ 2024 ଇଲେକ୍ସନ୍ ଏଠାରେ ଫୋକସ୍ରେ ରହିଅଛି। ତେଣୁ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି ସମସ୍ତେ ଯେଉଁ ରହିଛି ଏହି ଇଲେକ୍ସନରେ ସରକାରଙ୍କୁ ଭୋଟ ଦେବା ପାଇଁ। ତେଣୁ ଆଗାମୀ ସମୟରେ ଯେଉଁ ରହିଛି ଦେଖାଯାଉ କ'ଣ ହେଉଛି, କ'ଣ ଆପଣଙ୍କର ଏଥିରେ ନିଷ୍ପତ୍ତି ନିଆଯାଉଛି। ବହୁତ ସାରା ଆପଣଙ୍କର ଏଠାରେ ଯେଉଁ ରହିଛି ଆଉ ଘୋଷଣା କରାଯାଇପାରେ। ଆପଣଙ୍କର କେବଳ ଯେଉଁ ରହିଛି ଏଟା ଦରମା ବୃଦ୍ଧି ନୁହେଁ, ଯେଉଁ ଜେଟି ରେଗୁଲାର ହେଉ କି ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଜେଟି ନିଯୁକ୍ତିର ଆପ୍ରୁଭାଲକୁ ନେଇକି ମଧ୍ୟ, ତା ସହିତ ଆପଣଙ୍କର ଆଗାମୀ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ତାହା ମଧ୍ୟ ହେଉ କି ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ ବିଭିନ୍ନ ନିଯୁକ୍ତି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ନିଯୁକ୍ତି, ତା ସହିତ ଆପଣଙ୍କର ଯେତେ ବି ଅନ୍ୟାନ୍ୟ ନିଯୁକ୍ତି ଆପଣଙ୍କର ପେଣ୍ଡିଂ ହୋଇକି ରହିଅଛି, ସବୁ ନିଯୁକ୍ତିକୁ ଆପଣଙ୍କର ଏଟା ସୁରୁଖୁରୁ ଭାବରେ ଆପଣଙ୍କର ପରିଚାଳନା ତଥା ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭାଲ ଉପରେ ମଧ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ଆଲୋଚନା ଚାଲିବ। ତା ସହିତ ଦେଖନ୍ତୁ, ଏଠାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ରେଗୁଲାରାଇଜେସନ୍ ଆଉ ଆଶା ତଥା ଆପଣଙ୍କର ଯେଉଁ ରହିଛି ଏଠାରେ ଆଉଟସୋର୍ସିଂ ଅଣ୍ଡରରେ କାମ କରୁଥିବା PTI ତଥା ଆପଣଙ୍କ ଗ୍ରାମସେବୀ, କୃଷକ ସେବୀ ସମସ୍ତଙ୍କର ରେଗୁଲାରାଇଜେସନ୍ ମଧ୍ୟ ବିରୋଧୀ ଦଳମାନେ ଆପଣ କ୍ୱେଶ୍ଚନ୍ ଉଠାଇବେ। ତେଣୁ ସେଥିରେ ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛି ରାଜ୍ୟ ସରକାର ଆପଣଙ୍କ ଉତ୍ତର ଦେବା ପାଇଁ ଏଠାରେ ବାଧ୍ୟ ହେବେ। ତେଣୁ ଦେଖାଯାଉ ଆଗାମୀ ବଜେଟ୍ ଯେଉଁ ଆପଣଙ୍କର କାଲିଠାରୁ ଆରମ୍ଭ ହେଉଛି, କ'ଣ ଏଥିରେ ନିଷ୍ପତ୍ତି ନିଆଯାଉଛି, କ'ଣ ଆପଣଙ୍କ ଡିସ୍କସନ୍ ହେଉଛି, ବହୁତ ସାରା ଆମେ ଫୋକସ୍ରେ ରଖିବା। ଏତିକି ରହିଥିଲା ଭିଡ଼ିଓ। ଭିଡ଼ିଓକୁ ଭଲ ଥିବେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଏବଂ thank you ଆଉ ଗୁଡ୍ ବାଏ।